ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ଅଭିଯୋଗରେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବୌଦ୍ଧ କଣ୍ଟାମାଳ ହାଇସ୍କୁଲର ସହକାରୀ ଶିକ୍ଷକଙ୍କୁ ନିର୍ବାଚନ ମଣ୍ଡଳୀ ବାହାରକୁ ବଦଳି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଗୋବର୍ଦ୍ଧନ ପ୍ରଧାନଙ୍କୁ ମଥୁରା ପଞ୍ଚାୟତ ହାଇସ୍କୁଲକୁ ସ୍ଥାନାନ୍ତର। ଚର୍ଚ୍ଚାରେ ମାହାଙ୍ଗା ବିଧାନସଭା ଆସନ, କିଏ ମାରିବ ବାଜି? ବିଜେଡିର ଅଙ୍କିତ ପ୍ରତାପ ଜେନା ନା ବିଜେପିର ସୁମନ୍ତ କୁମାର ଘଡ଼େଇ? ମାହାଙ୍ଗା ପାଇଁ ଏଯାଏ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ପ୍ରାର୍ଥୀ ଦେବା ପରେ କାହିଁକି ପ୍ରବୋଧ ତିର୍କୀଙ୍କ ଟିକେଟ୍ କାଟିଲା କଂଗ୍ରେସ? ଦେବେନ୍ଦ୍ର ଭିତରିଆଙ୍କ ନାଁ ଘୋଷଣା ପରେ କାନ୍ଦିଲେ ପ୍ରବୋଧ। କୋହଭରା କଣ୍ଠରେ କହିଲେ, ଅନ୍ତର୍ଜାତୀୟ ଖେଳାଳିଙ୍କୁ କରାଯାଇଛି ଅପମାନ। ବାଲିଗୁଡ଼ା ଓ କବିସୂର୍ଯ୍ୟ ନଗରରେ ବି ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ରାଜ୍ୟରେ ସକାଳୁ ଅସହ୍ୟ ହେଲାଣି ତାତି। ସକାଳ 8:30 ସୁଦ୍ଧା 32.6 ଡିଗ୍ରୀ ଛୁଇଁଲା ରାଜଧାନୀ ପାରଦ। 30 ଡିଗ୍ରୀ ଉପରେ 9 ସହର। ଆଜିଠୁ 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ ଦିନ ତାପମାତ୍ରା। ଆଗାମୀ 6 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥରଘାଟରେ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 30ରୁ ଅଧିକ ଯାତ୍ରୀ ଗୁରୁତର। 3 ଜଣ ଯାତ୍ରୀ ଫସି ରହିଥିବା ସୂଚନା। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର। ରାଜସ୍ଥାନ ସିକରରେ ମର୍ମନ୍ତୁଦ ଦୁର୍ଘଟଣା। ଓଭରଟେକ୍ କରିବାକୁ ଯାଇ ଚଳନ୍ତା ଟ୍ରକ୍ ଭିତରକୁ ପଶିଗଲା କାର। ହୁଦୁହୁଦ ହୋଇ କାର ଜଳିଯିବାରୁ ଗୋଟିଏ ପରିବାରର 7 ଜୀବନ୍ତ ଦଗ୍ଧ। ସମସ୍ତ ମୃତକ ଉତ୍ତରପ୍ରଦେଶ ମିରଟ ଅଞ୍ଚଳର। ମଧ୍ୟପ୍ରାଚ୍ୟରେ ଘନଉଛି ବଡ଼ ଯୁଦ୍ଧ ଆଶଙ୍କା। ଇରାନ ଆକ୍ରମଣର ଜବାବ ଦେବାକୁ ଇସ୍ରାଏଲର ବଡ଼ ଯୋଜନା। ପାଲଟା ଜବାବ ଦେଲେ ଭୟଙ୍କର ପରିଣାମ ହେବ କହିଲା ଇରାନ।